ଭାଇରସର ଉପକ୍ରମ ହେଇଛି, ସେଥିପାଇଁ ଆମେ ବିମାନ ଘାଟିରେ ମଧ୍ୟ ବ୍ୟବସ୍ଥା କରିଛୁ। ଝାରସୁଗୁଡ଼ା ବିମାନ ଘାଟି ସହିତ କୌଣସି ବିଦେଶର ବିମାନ ଘାଟି ସହିତ ସିଧାସଳଖ ବିମାନ ଚଳାଚଳ ବ୍ୟବସ୍ଥା ନାହିଁ। ଝାରସୁଗୁଡ଼ା ବିମାନ ଘାଟି ସହିତ ଦିଲ୍ଲୀ, କଲିକତା, ବାଙ୍ଗାଲୋର, ଭୁବନେଶ୍ୱର ଏଇସବୁ ମହାନଗର ଗୁଡ଼ିକ ସଂଯୁକ୍ତ ଅଟନ୍ତି। କିନ୍ତୁ ଏସବୁ ସେ କଥା ହେଇନଥିଲେ ମଧ୍ୟ, କୌଣସି ଆନ୍ତର୍ଜାତିକ ସହର ସହିତ ସଂଯୁକ୍ତ ହେଇନଥିଲେ ମଧ୍ୟ ଆମେ ଏଠି ବ୍ୟବସ୍ଥା କରିଛୁ ଏବଂ ଯେଉଁମାନେ ବିମାନରୁ ଅବତରଣ କରୁଛନ୍ତି ତାଙ୍କର ସବିଶେଷ ତଥ୍ୟ ଆମେ ନେଉଛୁ। ଗତ 14 ଦିନ ମଧ୍ୟରେ ସେମାନେ କେଉଁ ବାହାର ଦେଶରୁ ଆସିଛନ୍ତି କି ନାହିଁ ସେ କଥା ମଧ୍ୟ ଆମେ ତଥ୍ୟ ସଂଗ୍ରହ କରୁଛୁ। ଯେଉଁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ଦେଶଗୁଡ଼ିକୁ ଏଇ ଓମିକ୍ରନ୍ ପ୍ରବଣ ବୋଲି ଚିହ୍ନିତ କରିଛନ୍ତି, ଯଦି ସେଇ ଦେଶରୁ ସେମାନେ ଆସିଥାନ୍ତି ଏବଂ ଆନ୍ତର୍ଜାତିକ ବିମାନ ଘାଟିରେ ତାଙ୍କର ଟେଷ୍ଟ ହେଇନଥାଏ, ତାହେଲେ ଆମେ ତାଙ୍କର ଠିକଣା ସଂଗ୍ରହ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ସାଙ୍ଗେ ସାଙ୍ଗେ ଆମର ସେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେଠାରେ ଆମର ଫଙ୍କସନାରିଜମାନଙ୍କୁ ସଜାଗ କରି ରଖାଯାଇଛି। ସେମାନେ ସାଙ୍ଗେ ସାଙ୍ଗେ ସ୍ୱାବ୍ କଲେକ୍ସନ୍ କରୁଛନ୍ତି। ତେବେ ଆମେ ଦୁଇଟି ସୂତ୍ରରୁ ବାହାରୁ ଆସୁଥିବା ଲୋକଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ବ୍ୟବସ୍ଥା କରିଛୁ, ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ଆମକୁ ବିଜ୍ଞାପିତ କରାଯାଉଛି, ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରୁଛୁ। ଏତଦ୍ ବ୍ୟତୀତ ଯଦି ଏୟାରପୋର୍ଟରେ ଆମର ଯେଉଁ ଲୋକମାନେ ଅଛନ୍ତି, ଆମର ଯେଉଁ କାଉଣ୍ଟର ଅଛି, ସେଠି ଯେଉଁ ତଥ୍ୟ ସଂଗ୍ରହ କରାଯାଉଛି, ସେ ସଂଗୃହୀତ ତଥ୍ୟ ମଧ୍ୟରେ ଯଦି ଏଭଳି କିଛି ଖବର ଆମେ ପାଉଛୁ, ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନର ବ୍ୟବସ୍ଥା କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସେଇଭଳି ଚିହ୍ନିତ ହୋଇଥିବା ଦେଶରୁ ଆମ ଜିଲ୍ଲାକୁ କେହି ଆସିନାହାନ୍ତି କିମ୍ବା ଆମେ ଯେତିକି ସ୍ୱାବ୍ କଲେକ୍ସନ୍ କରିଛୁ ସେଇ ସ୍ୱାବ୍ କଲେକ୍ସନ୍ ମଧ୍ୟରେ ସେ ପ୍ରକାର କୌଣସି ସୂଚନା ନାହିଁ।